ଫିଟିଲା ଅର୍ଚ୍ଚନା ନାଗର ହନିଟ୍ରାପ୍ର ଅନ୍ତୁଡ଼ିଶାଳ, ଖୋଲିଲା ନାଗଫାସର କଳା ଚିଠା। କେମିତି ବ୍ଲାକମେଲ୍ ପାଇଁ ଖସଡ଼ା ତିଆରି କରି କୋଟି କୋଟିର କଳାଧନ୍ଦା କରୁଥିଲା ଅର୍ଚ୍ଚନା, ସାମ୍ନାକୁ ଆସିଲା ନୂଆ ତଥ୍ୟ। ଖଣ୍ଡଗିରି ଥାନାରେ ଅଭିଯୋଗକାରିଣୀଙ୍କ ଏତଲା କପିର ନକଲରୁ ମିଳିଛି ସାଂଘାତିକ ସୂଚନା। ପୀଡ଼ିତାଙ୍କ ଅଭିଯୋଗ, 2018ରେ ଚାକିରି ଖୋଜିବା ପାଇଁ ଆସିଥିବା ବେଳେ ଅର୍ଚ୍ଚନା ସହ ତାଙ୍କ ପରିଚୟ ହୋଇଥିଲା। ଗୋଟିଏ କୋଠାରେ ଘର ଭଡ଼ା ନେଇ ରହୁଥିବାରୁ ଉଭୟଙ୍କ ପରିଚୟ ବଢ଼ିଥିଲା। ଏ ହେଉଛି ଜାଗମରା ଅଞ୍ଚଳର ସେହି ଘର। ପ୍ରମୋଦ ସ୍ୱାଇଁ ନାମକ ଜଣେ ବ୍ୟବସାୟୀ ହେଉଛନ୍ତି ଏହି ଘରର ମାଲିକ, ଯେଉଁ ଘରେ ଚାକିରି ଆଳରେ ପୀଡ଼ିତାଙ୍କୁ ଫସାଇଥିଲା ଅର୍ଚ୍ଚନା।
ଅର୍ଚ୍ଚନା ନାଗ ଏବଂ ସେ ପୀଡ଼ିତା ଏଇଠି ଏଇ ଘରୁ ହିଁ ତାଙ୍କ ଭିତରେ ସମ୍ପର୍କ ସ୍ଥାପନ ହେଇଥିଲା ଏବଂ ଏଇ ଘରୁ ହିଁ ତିଆରି ହେଇଥିଲା ଟ୍ରାପ୍। ଅର୍ଚ୍ଚନା ଏବଂ ସେ ପୀଡ଼ିତାକୁ ଟ୍ରାପ୍ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୀଡ଼ିତାଙ୍କ ମାଧ୍ୟମରେ ବଡ଼ ବଡ଼ିଆ ଲୋକଙ୍କୁ ଟଙ୍କା ଆଦାୟ କରିବାର ଗୋଟେ ମୌକା ସେ ପାଇଥିଲେ।
ଏହି ଘରକୁ ଆସୁଥିଲେ ବହୁ ବଡ଼ବଡ଼ିଆ, ଆଉ ତାଙ୍କ ସହ ସେକ୍ସ ଭିଡ଼ିଓ ବନାଇ ବ୍ଲାକମେଲିଂ କରି ରୋଜଗାର ପାଇଁ ପ୍ରବର୍ତ୍ତାଇଥିଲା। ଆଉ ଗୋଟିଏ ଦିନ ରାତିରେ ପାର୍ଟି ନାଁରେ ନିଶା ପାନୀୟ ପିଆଇ ବେହୋସ କରିଥିଲା। ଏଥିରେ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ବି ସାମିଲ ବୋଲି ଏତଲାରେ ଦର୍ଶାଇଛନ୍ତି ପୀଡ଼ିତା। ଏମିତିକି ଗତ ଏପ୍ରିଲରେ ଅକ୍ଷୟ ପରିଜାଙ୍କ ନମ୍ବର ଦେଇ ତାଙ୍କୁ ଫସାଇବାକୁ କହିଥିଲା। ଖାଲି ସେତିକି ନୁହେଁ, ଅର୍ଚ୍ଚନା, ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ବହୁ ଲୋକଙ୍କଠୁ ବଳପୂର୍ବକ କୋଟି କୋଟି ଟଙ୍କା ଆଦାୟ କରୁଥିଲେ ବୋଲି ଏତଲାରେ ଦର୍ଶାଇଛନ୍ତି ପୀଡ଼ିତା। ଅଥଚ ଅର୍ଚ୍ଚନାଙ୍କୁ ଗିରଫ କରିବା ସହ ସ୍ୱାମୀ ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ ପଚରା ଉଚରା କରିଥିଲା ପୋଲିସ। କୁହାଯାଉଛି, ଅର୍ଚ୍ଚନାଙ୍କ କଳା ଟଙ୍କା ଖଗେଶ୍ୱରଙ୍କ ସେକେଣ୍ଡ ହ୍ୟାଣ୍ଡ କାର୍ ବିଜନେସ୍ରେ ବିନିଯୋଗ ହେଉଥିଲା। ତେବେ ଖଗେଶ୍ୱର କହିଛନ୍ତି, ମୁଁ ଜଗବନ୍ଧୁଙ୍କୁ ଜାଣିଛି, କିନ୍ତୁ ଆସୁଥିବା ଅଭିଯୋଗରେ ମୋର ସମ୍ପୃକ୍ତି ନାହିଁ।
ସେ ଗାଡି ମୋଠୁ ନେଇଥିଲା ଦିଟା, ଗୋଟେ ପୋଲୋ ଗାଡି ନେଇଥିଲା, ଗୋଟେ ଫର୍ଚୁନର ଗାଡି ନେଇଥିଲା। ପୁଣି ତାକୁ ବି ବିକି ଦେଇଥିଲା 2 ବର୍ଷ ବଡ ବର୍ଷ ରଖିକି। ପାର୍ଟନର ହବା କଥା, 10 ଟଙ୍କା ଦବାର ଔକାତ ନାହିଁ ତାଙ୍କ ମତେ। ମାନେ ଗୋଟେ ସେ ଟଙ୍କାଟା ବି ୟୁଜ କରିନି ମୋ ବେପାର।
2016ରେ ପ୍ରମୋଦ ସ୍ୱାଇଁଙ୍କ ସହ ଅର୍ଚ୍ଚନାଙ୍କ ଘର ଭଡ଼ା ବିବାଦ ଥାନା ପର୍ଯ୍ୟନ୍ତ ଯାଇଥିଲା। ପ୍ରମୋଦଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣି ଅର୍ଚ୍ଚନା ବି ପାଲଟା ଏତଲା ଦେଇଥିଲା। ସେହି କେସ୍ର ଫାଇଲ୍ ଖୋଲି ଗତ ରାତିରେ ପ୍ରମୋଦଙ୍କ ଘରକୁ ଯାଇ ଛାନଭିନ୍ କରିଛି ପୋଲିସ। ଏସବୁ ଭିତରେ କୋର୍ଟରେ ଆରମ୍ଭ ହୋଇଛି ଅର୍ଚ୍ଚନାଙ୍କ ଜାମିନ ଆବେଦନ ପ୍ରକ୍ରିୟା। ନିଜ ଓକିଲ ସମ୍ପର୍କରେ ସ୍ପଷ୍ଟ କରିବାକୁ ଅର୍ଚ୍ଚନାଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶ ଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲ୍ରୁ ହିଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅର୍ଚ୍ଚନାଙ୍କୁ ହାଜର କରାଯାଇଥିଲା। କୁହାଯାଉଛି, କାଳେ ଗଣମାଧ୍ୟମ ଆଗରେ ଅର୍ଚ୍ଚନା କାହା ବିରୋଧରେ ବିସ୍ଫୋରକ ବୟାନ ଦେଇଦେବେ, ସେହି ଆଶଙ୍କାରେ ଭିଡ଼ିଓ କନଫରେନ୍ସିଂର ସାହାରା ନିଆଯାଇଥିଲା। ହନିଟ୍ରାପ୍, ବ୍ଲାକମେଲ୍ ଆଉ ଟଙ୍କା ଆଦାୟ ଭଳି 16ଟି ଦଫା ଲାଗିଛି ଅର୍ଚ୍ଚନାଙ୍କ ବିରୋଧରେ।
କମ୍ପ୍ଲେନାଣ୍ଟଙ୍କର ଏଫଆଇଆର୍ ଆଧାରରେ ପୋଲିସ ସବୁ ଜିନିଷ ଲଗେଇଛି। ଯେଉଁ ସବୁ ଜିନିଷ ସେଥିରେ ଗୁଡ଼ାଏ ବେଲେବୁଲ ଅଫେନ୍ସ ଅଛି, ଗୁଡ଼ାଏ କିଛିଟା ନନ୍ ବେଲେବୁଲ ଅଫେନ୍ସ ବି ଅଛି।
ଯେହେତୁ ତାଙ୍କର ଦୁଇ ଜଣ ଆଡ଼ଭୋକେଟ୍ ପାୱାର ଫାଇଲ୍ କରିଥିଲେ, ତାଙ୍କ ଭିତରେ କାହାକୁ ସେ ରଖିବାକୁ ଚାହୁଁଛନ୍ତି ସେ ଉପରେ ପ୍ରଡକ୍ସନରେ ତାଙ୍କୁ ପଚରା ହେଲା ଏବଂ ସେ ତାଙ୍କ ଓକିଲ ନାଁଟା କହିଲେ ପ୍ରଡକ୍ସନରେ ଭିସି ମାଧ୍ୟମରେ।
ସେପଟେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ଓ ପୁରା ମାମଲାରେ ଗଣ୍ଡା ଗଣ୍ଡା ନେତାଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ଆଜି ଆକ୍ସନ ମୋଡକୁ ଆସିଛନ୍ତି ବିରୋଧୀ। ଅର୍ଚ୍ଚନା ନାଗ ମାମଲାରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଆଳି ବ୍ଲକ କଂଗ୍ରେସ ପକ୍ଷରୁ ଆଜି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏନେଇ ପ୍ରତାପ ଦେବଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଆଳି ବିଜେଡି ଅଭିଯୋଗକୁ ଖଣ୍ଡନ କରିଛି।
ସାନବାବୁ ବୋଇଲେ କେନ୍ଦ୍ରାପଡ଼ା ଜିଲ୍ଲାର କେବଳ ପ୍ରତାପ ଦେବଙ୍କୁ ଇଣ୍ଡିକେସନ୍ କରେ। ତେଣୁକରି ୟା ଦେହରେ ପ୍ରତାପ ଦେବ ନିଶ୍ଚିତ ଭାବରେ ସମ୍ପୃକ୍ତି ଅଛି। ଆମେ ଦାବି କରିବୁ, ତାଙ୍କର ନୈତିକତା ଦୃଷ୍ଟିରୁ ସେ ନିଜେ ଇସ୍ତଫା ଦିଅନ୍ତୁ କିମ୍ବା ନବୀନ ବାବୁ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ।
ଖାଲି ପ୍ରତାପ ଦେବଙ୍କୁ କହିଲେ ସାନ ବୁଝନ୍ତୁ, ସାନବାବୁ ଆହୁରି କେତେ ଲୋକ ବି ଥାଇପାରିବେ। କଂଗ୍ରେସ ଦଳ, ବିଜେପି ଦଳ ଯେଉଁ ଅଭିଯୋଗ କରୁଛନ୍ତି, ସେ ଆଗେ ନିଜ ଚରିତ୍ରକୁ ଦେଖନ୍ତୁ। ତାଙ୍କ ଦଳର ନେତାଙ୍କ ନାଁ ଉଠୁଛି।
Bureau report, ଓଟିଭି।